Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଟାଇପ୍ସ ଅଫ୍ ଲିସନିଂ ବିଷୟରେ, ଯାହାକି ଆପଣଙ୍କର ଇଂଲିଶ ପେଡ଼ାଗୋଜିରେ ଗୋଟିଏ ରହୁଛି, ଗୋଟିଏ ପାର୍ଟ ରହୁଛି ଟାଇପ୍ସ ଅଫ୍ ଲିସନିଂ। କେତେ କ'ଣ ପ୍ରକାର ଲିସନିଂର ଟାଇପ୍ସ ଅଛି, ଆମେ ଏଠି ଡିସ୍କସନ୍ କରିଛୁ। ତା ସହିତ ଶେଷରେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ତାହାକୁ ମଧ୍ୟ ଡିସ୍କସନ୍ କରିଦେବା। ଠିକ୍ ଅଛି, ତ ଦେଖିବା ପ୍ରଥମ କ୍ୱେଶ୍ଚେନ୍। ପ୍ରଥମ କ'ଣ କହିଛି, କେଉଁ ପ୍ରକାର ଲିସନିଂ ଅଛି ନା ଡିସ୍କ୍ରିମିନେଟିଭ୍ ଲିସନିଂ। କ'ଣ ପ୍ରଥମ ଲିସନିଂ ଆସୁଛି? ଡିସ୍କ୍ରିମିନେଟିଭ୍ ଲିସନିଂ। ତ ଡିସ୍କ୍ରିମିନେଟିଭ୍ ଲିସନିଂ କ'ଣ ନା it is developed at very early stage. It is developed at very early stage. ଏହା ବହୁତ ଆର୍ଲି ଷ୍ଟେଜ୍ରୁ ହିଁ ଡେଭଲପ୍ ହୋଇସାରିଥାଏ। ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ପ୍ରକାର ଲିସନିଂ ଦେଖାଯାଇଥାଏ। କ'ଣ ଏହା ନା it does not involve the understanding of the meaning of words. It only involves the understanding of different sound that are produced. ତା ଅର୍ଥ ହେଉଛି କ'ଣ? ଏଠାରେ ପିଲା କୌଣସି ଶବ୍ଦର ବା ବାକ୍ୟର ଅର୍ଥ ବୁଝିପାରେ ନାହିଁ, ଡଜ୍ not understand. ଠିକ୍ ଅଛି, ପିଲା ଛୋଟ ପିଲା ନା, କୌଣସି ଶବ୍ଦ ବା ବାକ୍ୟର ଅର୍ଥ ବୁଝିନଥାଏ, କେବଳ ଜାଣିଥାଏ ଯେ ବିଭିନ୍ନ ପ୍ରକାର ସାଉଣ୍ଡ ଅଛି। ହେଲା, ଯେଉଁ ସାଉଣ୍ଡଟାକୁ ହିଁ ବୁଝିଥାଏ, ହେଲା, କିନ୍ତୁ ସେ ଶବ୍ଦର ବା ବାକ୍ୟର ଅର୍ଥ ବୁଝିପାରେ ନାହିଁ। ଛୋଟ ଛୋଟ ପିଲା ନା, ନୁହେଁ, ଖାଲି ସାଉଣ୍ଡଟା ସେମାନେ ଶୁଣନ୍ତି। ତ ସେଇଟା ହେଉଛି କ'ଣ ନା ଡିସ୍କ୍ରିମିନେଟିଭ୍ ଲିସନିଂ। ଠିକ୍ ଅଛି, ତାପରେ ନେକ୍ସଟ ଆସୁଛି କ'ଣ ଆମର ନା କାଜୁଆଲ୍ ଲିସନିଂ। ତାପରେ କ'ଣ ହେଲା? Casual listening. Casual listening ହେଉଛି କ'ଣ? ଆମେ ସାଧାରଣ ଭାବରେ ଯାହା ସବୁ ଶୁଣିଥାଉ, ହେଲା, ଧ୍ୟାନ ବି ଦେଇନଥାଉ। ଯେଉଁଟା କ'ଣ ନା listening to someone without much attention and concentration. ଠିକ୍ ଅଛି, ଆମେ ସାମ୍ନାବାଲାକୁ ଶୁଣିଥାଉ, ସାମ୍ନାବାଲାର କଥାକୁ ଶୁଣିଥାଉ ୱିଦାଉଟ୍ ମଚ୍ ଆଟେନସନ୍, ଆଟେନସନ୍ ନ ଦେଇ କିମ୍ବା କନସେନ୍ଟ୍ରେସନ୍ ନ ଦେଇ ଆମେ ଯେଉଁ ଲିସନିଂ କରିଥାନ୍ତି, ତାହାକୁ କାଜୁଆଲ୍ ଲିସନିଂ କୁହାଯାଏ। This type of listening has no specific purpose. ଆମର ଯେଉଁ ସାମ୍ନାବାଲାର କଥାକୁ ଶୁଣୁଛନ୍ତି, ଆମର ସେମିତି କିଛି ସ୍ପେସିଫିକାଲି ଉଦ୍ଦେଶ୍ୟ ନାହିଁ ତା କଥା ଶୁଣିବା ପାଇଁ। ଜଷ୍ଟ ଏମିତି ଆମେ ଶୁଣୁଛନ୍ତି ଏବଂ ତା କଥାକୁ ଧ୍ୟାନ ବି ଦେଉନାହାନ୍ତି। ସେଇଟା ହେଉଛି କ'ଣ ନା କାଜୁଆଲ୍ ଲିସନିଂ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ, ଇଏ ଯେତିକି ପ୍ରକାର ଲିସନିଂ ଡିସ୍କସନ୍ ହେଇଛି, ପ୍ରାୟ ସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି, ସେଥିପାଇଁ ହିଁ ଡିସ୍କସନ୍ କରାଯାଉଛି। ଠିକ୍ ଅଛି, ନେକ୍ସଟ ଆସୁଛି ଆମର କ'ଣ ନା ଫୋକସ୍ଡ ଲିସନିଂ। ଫୋକସ୍ଡ ଲିସନିଂ ଆପଣ ଜାଣିପାରୁଥିବେ, ଫୋକସିଂ କରୁଥିବ, ଫୋକସ୍ ହେଉଥିବ ଯେଉଁ ଲିସନିଂ ପ୍ରତି। କ'ଣ? It is also called intensive listening. ଏହାକୁ ଇଣ୍ଟେନ୍ସିଭ୍ ଲିସନିଂ ମଧ୍ୟ କୁହାଯାଇଥାଏ। ଇଣ୍ଟେନ୍ସିଭ୍ ଅର୍ଥ ହେଉଛି କ'ଣ? ଗଭୀର ଭାବରେ, ଗଭୀର ଭାବରେ ଆମେ ଶ୍ରବଣ କରନ୍ତି, ଶୁଣନ୍ତି କୌଣସି କଥାକୁ, ହେଲା, ସାମ୍ନାବାଲାର କଥାକୁ। ତ ସାମ୍ନାବାଲାର କଥାକୁ ଆମେ ଗଭୀର ଭାବରେ ଶୁଣନ୍ତି, ଫୋକସିଂ କରିକି ଶୁଣନ୍ତି, ସେଇଟା ହେଉଛି ଫୋକସ୍ଡ ଲିସନିଂ। କ'ଣ? The listener gives his full attention and concentration on what the speaker is saying. Speaker ଯାହା କହିଥାଏ, ସ୍ପିକର ଯାହା କହିଥାଏ, on what is the speaker saying, speaker ଯାହା କହିଥାଏ, ଲିସନର କ'ଣ କରିଥାଏ ନା ଫୁଲ୍ ଆଟେନସନ୍ ଏବଂ କନସେନ୍ଟ୍ରେସନ୍ ଦେଇକି ତାହା ଶୁଣିଥାଏ। ହେଲା, ସେଇଟା ହେଉଛି କ'ଣ? ଫୋକସ୍ଡ ଲିସନିଂ। ଠିକ୍ ଅଛି, ଏକ୍ଜାମ୍ପଲ୍ ମନେ କରନ୍ତୁ ଦେବା, ଆମର ଯେଉଁ ଗ୍ରେଟ୍ ଲିଡ଼ର ମାନେ ଅଛନ୍ତି, ହେଲା, ଗ୍ରେଟ୍ ଲିଡ଼ର ମାନଙ୍କର ଯେଉଁ ସ୍ପିଚ୍ ରହୁଛି, ତାହାକୁ ଆମେ କ'ଣ କରିଥାନ୍ତି? ଫୋକସ୍ଡ ଲିସନିଂ ମଧ୍ୟରେ ତାହା ଆସିବ ମଧ୍ୟ, ଶୁଣିଥାନ୍ତି ନା, ନୁହେଁ କି? ସେମାନଙ୍କର କଥାକୁ ଧ୍ୟାନ ସହକାରେ ଶୁଣିଥାନ୍ତି। ତ ତାହା ହେଉଛି କ'ଣ ନା ଫୋକସ୍ଡ ଲିସନିଂ। ଠିକ୍ ଅଛି, ତାପରେ ନେକ୍ସଟ ଆସିବ କ'ଣ ଆମର? ଆଇଲା କମ୍ପ୍ରେହେନ୍ସିଭ୍ ଲିସନିଂ। କମ୍ପ୍ରେହେନ୍ସିଭ୍ର ଅର୍ଥ ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡିଂ। ବୁଝି ହେଉଛି? ଅଣ୍ଡରଷ୍ଟାଣ୍ଡିଂ ଜାଣିପାରୁଥିବେ। ତ କମ୍ପ୍ରେହେନ୍ସିଭ୍ ଲିସନିଂ ହେଉଛି କ'ଣ ନା it involves understand the message that are being communicated. ଅର୍ଥାତ୍ ଯାହା ଆପଣ କମ୍ୟୁନିକେସନ୍ କରୁଛନ୍ତି, ଯାହା ସହ ଆପଣ କଥାବାର୍ତ୍ତା ହେଉଛନ୍ତି, ସେ ସାମ୍ନାବାଲାର କଥାକୁ ଆପଣ ବୁଝିପାରୁଛନ୍ତି। ଅର୍ଥାତ୍ ହେଉଛି କ'ଣ ନା ଏଟା ଆପଣଙ୍କର 5-6 ବର୍ଷ ପିଲାଠାରୁ ଆରମ୍ଭ କରିକି ଲାଇଫ୍ ଲଙ୍ଗ୍ ଚାଲିଥାଏ। ହେଲା, ଯେତେବେଳେ ଆମେ ସାମ୍ନାବାଲା କ'ଣ କହୁଛି ତାର ଅର୍ଥକୁ, ହେଲା, ତାର ମିନିଂକୁ ବୁଝିବାକୁ ଆରମ୍ଭ କରନ୍ତି, ସେତେବେଳେ ତାହାକୁ କମ୍ପ୍ରେହେନ୍ସିଭ୍ ଲିସନିଂ କୁହାଯାଏ। ଠିକ୍ ଅଛି, ଆମ ପାଖରେ ମଧ୍ୟ କମ୍ପ୍ରେହେନ୍ସିଭ୍ ଲିସନିଂ ଅଛି। ସେଇଥିପାଇଁ ତ ଆମେ ଯିଏ ଯାହା ବି କହୁଛି, ଆମେ ସେ କଥା ବୁଝିପାରୁଛନ୍ତି ନା, ନୁହେଁ କି? ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେଉଁ ଲିସନିଂ କରାଯାଇଥାଏ, ତାହା କ'ଣ କୁହାଯାଏ? କମ୍ପ୍ରେହେନ୍ସିଭ୍ ଲିସନିଂ। ଠିକ୍ ଅଛି, ନେକ୍ସଟ ତାପରେ ଆସିଲା କ'ଣ ଆମର? କ୍ରିଟିକାଲ ଲିସନିଂ। ଏଇଟା ଭାରି ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ୍ ଆସେ। Critical listening.
କ୍ରିଟିକାଲ ଲିସନିଂ ବା ଅନ୍ୟ ନାଁ ହେଉଛି କ'ଣ ନା ଇଭାଲୁଏଟିଂ ଲିସନିଂ। ମନେ ରଖିଥିବେ, କ୍ରିଟିକାଲ ଲିସନିଂ ବା ତା'ର ଅନ୍ୟ ନାମ ହେଉଛି କ'ଣ ନା ଇଭାଲୁଏଟିଂ ଲିସନିଂ। ଏ ଲିସନିଂ ହେଉଛି କ'ଣ ଯଦି ଆମେ ବୁଝିବା ତ କ'ଣ, when you listen in order to, ଆମେ ଯେତେବେଳେ ଲିସନିଂ କରିଥାନ୍ତି କ'ଣ, to evaluate, judge and form an opinion about what is being said. ଅର୍ଥାତ୍ ହେଉଛି କ'ଣ ନା ଆମେ ଯାହା ସବୁ ଶୁଣନ୍ତି, ଯାହା କୌଣସି କଥାକୁ ଶୁଣୁଛନ୍ତି କେଉଁଥିପାଇଁ ନା ସେ କଥାକୁ ଜଜ୍ କରିବା ପାଇଁ ଏବଂ ନିଜର ମତାମତ ଦେବା ପାଇଁ। ହେଲା, କୌଣସି କଥାକୁ ଜଜ୍ କରିବା ପାଇଁ ବା ଇଭାଲୁଏଟ୍ କରିବା ପାଇଁ ଏବଂ ନିଜର ଓପିନିଅନ୍ ଦେବା ପାଇଁ ଆମେ ଯାହା ଶୁଣନ୍ତି, ତାହାକୁ କ୍ରିଟିକାଲ ଲିସନିଂ କୁହାଯାଏ। ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି, ଆପଣ ବୁଝିପାରୁଥିବେ। ତ ଏକ୍ଜାମ୍ପଲ୍ ହେଉଛି କ'ଣ, ମନେ କରନ୍ତୁ ଏଇଠି ଜଜ୍ ଅଛନ୍ତି, ଠିକ୍ ଅଛି। ଏଇଠି କ'ଣ ଅଛନ୍ତି? କୋର୍ଟରେ ଜଜ୍ ବସିଛନ୍ତି। ତ ଜଜ୍ କ'ଣ କରନ୍ତି? ଉଭୟ ପକ୍ଷର କଥାକୁ ଶୁଣନ୍ତି, ନୁହେଁ କି? ଉଭୟ ପକ୍ଷର କଥାକୁ ଶୁଣନ୍ତି, ଜଜ୍ କରନ୍ତି, ଇଭାଲୁଏଟ୍ କରନ୍ତି, ଦେନ୍ ତାପରେ କ'ଣ ନିଜର ଓପିନିଅନ୍ ଦିଅନ୍ତି, ନୁହେଁ କି? ତ ତାହା ହେଉଛି କ'ଣ ଆପଣଙ୍କର ନା କ୍ରିଟିକାଲ ଲିସନିଂ। ଠିକ୍ ଅଛି। ଆମେ ଯେଉଁ ଏଟା ଏକ୍ଜାମ୍ପଲ୍ ହେଇପାରେ ଗ୍ରୁପ୍ ଡିସ୍କସନ୍। ଗ୍ରୁପ୍ ଡିସ୍କସନ୍ ଯେଉଁ ହେଉଛି, ହେଲା, ଗ୍ରୁପ୍ ଡିସ୍କସନ୍ରେ ଯାହା ବି ଯେଉଁ କଥାବାର୍ତ୍ତା ହେଉଛନ୍ତି, ସେସବୁ ଆମେ କ'ଣ କରୁଛନ୍ତି? ଇଭାଲୁଏଟ୍ କରୁଛନ୍ତି, ଦେନ୍ ଆମର ନିଜସ୍ୱ ମତାମତ ଦେଉଛନ୍ତି। ବୁଝିହେଉଛି? ଏସବୁ ଆସିବ କ୍ରିଟିକାଲ ଲିସନିଂରେ। ବୁଝିହେଉଛି? ନେକ୍ସଟ, ତାପରେ ଆସୁଛି ଆପଣଙ୍କର ଆପ୍ରିସିଏଟିଭ୍ ଲିସନିଂ। ଆପ୍ରିସିଏଟିଭ୍ ମାନେ କ'ଣ? ଆପ୍ରିସିଏସନ୍ ପାଇଁ ଆମେ ଯେଉଁ ଲିସନିଂ କରନ୍ତି, ଆପ୍ରିସିଏଟ୍ କରିବା ପାଇଁ ଆମେ ଯେଉଁ ଲିସନିଂ କରନ୍ତି, ତାହା ହେଉଛି କ'ଣ? ଆପ୍ରିସିଏଟିଭ୍ ଲିସନିଂ। କ'ଣ ଏଟା ରହୁଛି? ତ ଏହା କ'ଣ ରହୁଛି ଯଦି ଆମେ ଲକ୍ଷ୍ୟ କରିବା କ'ଣ, we listen to appreciate. ଆମେ ଆପ୍ରିସିଏଟ୍ ପାଇଁ ଯାହା ଶୁଣନ୍ତି, ତାହା କ'ଣ କୁହାଯାଏ ନା ଆପ୍ରିସିଏଟିଭ୍ ଲିସନିଂ କୁହନ୍ତି। ଦ ଲିସନର କ'ଣ କରିଥାଏ ନା encourage and motivate the speaker to speak more and more. Listener ସ୍ପିକରକୁ motivate ଏବଂ ଏନକରେଜ୍ କରିଥାଏ ଅଧିକରୁ ଅଧିକ କହିବା ପାଇଁ। ଏକ୍ଜାମ୍ପଲ୍ କ'ଣ ନା ଜଣେ ମ୍ୟୁଜିକ୍ ହେଲା, ମ୍ୟୁଜିକ୍ ଯଦି କହିବା, ଜଣେ ଭଲ ମ୍ୟୁଜିକ୍ ବଜାଉଛି, ତ ଆମେ କ'ଣ କରିବା? ତାକୁ ଅଧିକରୁ ଅଧିକ ଏନକରେଜ୍ କରିବା, ନୁହେଁ କି, ମ୍ୟୁଜିକ୍ ବଜାଇବା ପାଇଁ। ଠିକ୍ ଅଛି। Words of great leader, great leader ମାନଙ୍କର ଯେଉଁ ୱାର୍ଡ଼ ରହୁଛି, ଯାହା ସେ କହୁଛନ୍ତି, ତାକୁ ଆମେ କ'ଣ କରନ୍ତି? ଆପ୍ରିସିଏଟ୍ କରନ୍ତି ନା, ନୁହେଁ କି? ଆପ୍ରିସିଏସନ୍ ପାଇଁ ଯାହା ଶୁଣନ୍ତି। କ୍ଲିଅର୍ ହେଉଛି? ତ ସେଇଟା ହେଉଛି କ'ଣ ନା ଆପ୍ରିସିଏଟିଭ୍ ଲିସନିଂ। ଠିକ୍ ଅଛି। ନେକ୍ସଟ ଆସୁଛି କ'ଣ ଆପଣଙ୍କର ନା selective listening. Selective listening ହେଉଛି କ'ଣ? ମନେ କରନ୍ତୁ ଏ ଅଛନ୍ତି, ଏଠି ବି ଅଛି, ହେଲା। ବି କ'ଣ କରୁଛି ନା ସ୍ପିଚ୍ ଦେଉଛି। ବି କ'ଣ କରୁଛି? ସ୍ପିଚ୍ ଦେଉଛି। ତ ସେ ସ୍ପିଚ୍ରେ ବହୁତ ଗୁଡ଼ିଏ ଟପିକ୍ ଅଛି, ହେଲା। କିନ୍ତୁ ଏର ମନେ କରନ୍ତୁ ଏଇ ଟପିକ୍ଟା ଦରକାର, ତ ଏ କ'ଣ କରୁଛି? କେବଳ ସ୍ପେସିଫିକାଲି ସେଇ ଯେଉଁ ସେକେଣ୍ଡ ଟପିକ୍ଟାକୁ ହିଁ ସେ କ'ଣ ସିଲେକ୍ଟିଭ୍ କରିକି ଶୁଣୁଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ସ୍ପିଚ୍କୁ ଧ୍ୟାନ ଦେବାର ନାହିଁ, କେବଳ ଆମର ଯାହା ଆବଶ୍ୟକ ଯେଉଁ ପାର୍ଟଟା, ସେଇଟାକୁ ହିଁ ଆମେ ଶୁଣୁଛନ୍ତି। ସେଇଟା ହେଉଛି ସିଲେକ୍ଟିଭ୍ ଲିସନିଂ। କ'ଣ କହିଛି? The listener listens only specific and important information. Listener କ'ଣ କେବଳ ସ୍ପେସିଫିକ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହିଁ କ'ଣ କରିଥାଏ? ଶୁଣିଥାଏ। The listener does not pay heed to other topic in the speech. ତ ଲିସନର କ'ଣ କରିଥାଏ ନା ସେଇ ଯେଉଁ ସ୍ପିଚ୍ର ଅନ୍ୟ ଟପିକ୍ ଗୁଡ଼ାକୁ ଧ୍ୟାନ ଦେଇନଥାଏ, କେବଳ ସ୍ପେସିଫିକ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ରହୁଛି, ସେଇଟାକୁ ହିଁ ସେ କ'ଣ କରିଥାଏ? ଶୁଣିଥାଏ। ସେଇଟା ସିଲେକ୍ଟିଭ୍ ଲିସନିଂ। ଠିକ୍। ତାପରେ ନେକ୍ସଟ ଆସୁଛି କ'ଣ ଆପଣଙ୍କର ନା ସିମ୍ପାଥେଟିକ୍ ଲିସନିଂ। ସିମ୍ପାଥେଟିକ୍ ଲିସନିଂ ହେଉଛି କ'ଣ? We care, sympathetic ମାନେ ସହାନୁଭୂତି ନା, ହେଲା। ଆମେ ସହାନୁଭୂତି ଦେଖାଇବା ପାଇଁ ଯାହା ଶୁଣନ୍ତି, ତାହା ହେଉଛି ସିମ୍ପାଥେଟିକ୍ ଲିସନିଂ, ହେଲା। ତା ଅର୍ଥ ହେଉଛି କ'ଣ ନା ଆମେ ସାମ୍ନାବାଲାର କଥାକୁ ଶୁଣନ୍ତି, ଆମେ ସାମ୍ନାବାଲାର କଥାକୁ ଶୁଣନ୍ତି କାରଣ ଆମେ ସାମ୍ନାବାଲା ପ୍ରତି କନସର୍ନ ଅଛନ୍ତି, କେୟାରିଂ ଅଛନ୍ତି, ସିମ୍ପାଥି ଦେଖାଉଛନ୍ତି, ସେଥିପାଇଁ ଆମେ ଶୁଣନ୍ତି, ହେଲା। ଏକ୍ଜାମ୍ ଦେଖିଦେବା କ'ଣ ଡେଫିନେସନ୍ କହିଛି। We care about the other person, ଅନ୍ୟ ପର୍ସନକୁ ଆମେ କେୟାରିଂ କରନ୍ତି। ଶୋ this concern, ତା ପ୍ରତି ଆମେ କନସର୍ନ ଦେଖାନ୍ତି। We pay close attention and express our sorrow for their ills and happiness at their joy. ତା ଅର୍ଥ କ'ଣ? ଆମେ ଦୁଃଖ ପ୍ରକାଶ କରନ୍ତି ତାର ଇଲ୍ରେ, ହେଲା। ତାର ଦୁଃଖ, ସାମ୍ନାବାଲାର ଦୁଃଖ ବେଳେ ଆମେ ଦୁଃଖ ପ୍ରକାଶ କରନ୍ତି, ତାର ଖୁସି ବେଳେ, ଜୟ ବେଳେ ଆମେ ମଧ୍ୟ ଖୁସି ପ୍ରକାଶ କରନ୍ତି, ହେଲା। ସାମ୍ନାବାଲାକୁ ଆମେ କେୟାରିଂ କରୁଛନ୍ତି, ସାମ୍ନାବାଲା ପ୍ରତି ଆମେ କନସର୍ନ ଅଛନ୍ତି, ତାର ଯେଉଁ କଥାକୁ ଆମେ ଶୁଣୁଛନ୍ତି, ସାମ୍ନାବାଲାର କଥାକୁ ଆମେ ଯାହା ଶୁଣୁଛନ୍ତି, ସେଇଟା କୁହାଯାଏ ସିମ୍ପାଥେଟିକ୍ ଲିସନିଂ। ଏକ୍ଜାମ୍ପଲ୍ କ'ଣ? ମନେ କରନ୍ତୁ ଆପଣଙ୍କର ଫ୍ରେଣ୍ଡ ଜଣେ, ଆପଣଙ୍କର ଫ୍ରେଣ୍ଡ ମନେ କରନ୍ତୁ ଏକ୍ଜାମ୍ରେ କ୍ୱାଲିଫାଏ କରିପାରୁନାହିଁ, ତ।
ତ ସିଏ ଆପଣଙ୍କୁ ସେୟାର କରୁଛି ନା କଥାଟା, ତ ଆପଣ ତା କଥା ଶୁଣୁଛନ୍ତି। କାହିଁକି ଶୁଣୁଛନ୍ତି ନା ତା ପ୍ରତି ସିମ୍ପାଥି ଦେଖାଉଛନ୍ତି ବୋଲି। ଠିକ୍ ଅଛି? ତ ସେଇଟା ସିମ୍ପାଥେଟିକ୍ ଲିସନିଂ। ନେକ୍ସଟ, ତାପରେ ଆସୁଛି ଆପଣଙ୍କର ଏମ୍ପାଥେଟିକ୍ ଲିସନିଂ। ଏମ୍ପାଥେଟିକ୍ ଲିସନିଂ ମନେ ରଖିଥାନ୍ତୁ, ଏଇ ଯେଉଁ ଆପଣଙ୍କର ଉପରେ ହେଲା ସିମ୍ପାଥେଟିକ୍ ଲିସନିଂ, ତାଠାରୁ ଏଇଟା ଆହୁରି ଉପରେ। Empathetic listening related to emotions, emotion ପ୍ରତି ସବୁ ରିଲେଟ୍ କରିଥାଏ। ତ ଇମ୍ପାଥେଟିକ୍ ଲିସନିଂ କ'ଣ ଯଦି କହିଦେବା, ୟାର ଅର୍ଥ ହେଉଛି କ'ଣ ନା ସାମନେ ବାଲାର ଫିଲିଙ୍ଗସକୁ ଆପଣ ବୁଝିପାରିବେ କେତେବେଳେ ନା ଆପଣ ନିଜକୁ ସାମନେ ବାଲାର ଜାଗାରେ ରଖିକି ଚିନ୍ତା କରିବେ। ଠିକ୍ ଅଛି? ଏଠି କ'ଣ ହୋଇଥାଏ ନା ଯିଏ ଲିସନର୍ ଯିଏ ଥାଏ, ହେଲା, ସେ ସ୍ପିକର ଜାଗାରେ ନିଜକୁ ରଖିକି ଚିନ୍ତା କରେ। ବୁଝିହେଉଛି? ସେଇଟା ହେଉଛି କ'ଣ? ଏମ୍ପାଥେଟିକ୍ ଲିସନିଂ। ଏଠି କ'ଣ ରହୁଛି? The listener focuses on the feelings and emotions of the speaker. Listener କ'ଣ କରିଥାଏ ନା ସ୍ପିକରର ଫିଲିଙ୍ଗସ୍ କ'ଣ ଅଛି, ତାର ଇମୋସନ୍ସ କ'ଣ ଅଛି, ତାହା ଉପରେ ଫୋକସ୍ କରିଥାଏ। ଠିକ୍ ଅଛି? ଅର୍ଥ ହେଉଛି କ'ଣ ନା ସାମନେ ବାଲାର ଫିଲିଙ୍ଗସକୁ ଆପଣ ନିଜେ ସାମନେ ବାଲାର ସ୍ଥାନରେ ରହିକି ଚିନ୍ତା କରିବେ ସେ କ'ଣ ଫିଲ୍ କରୁଛି। ଠିକ୍ ଅଛି? ସେଇଟା ହେଉଛି କ'ଣ? ଏମ୍ପାଥେଟିକ୍ ଲିସନିଂ। ବୁଝି ହେଉଛି? ନେକ୍ସଟ, ତାପରେ ନେକ୍ସଟ ଆସୁଛି କ'ଣ ଆମର ନା ଥେରାପ୍ୟୁଟିକ୍ ଲିସନିଂ। କ'ଣ ଆସୁଛି? Therapeutic listening. Therapeutic listening ହେଉଛି କ'ଣ ନା listener has a purpose of not only empathizing. ଲିସନର purpose କ'ଣ ଅଛି ନା ଏମ୍ପାଥାଇଜିଂ ହେବ ସ୍ପିକର ପ୍ରତି, but also his connection in order to help or giving suggestion to the speaker. ଅର୍ଥ ହେଉଛି କ'ଣ, ଏଠି ଲିସନର କ'ଣ କରିବ ଯେ ସ୍ପିକର ଯିଏ, ଇଏ ଲିସନର ଶୁଣୁଛି, ସ୍ପିକର କହୁଛି, ହେଲା, ଲିସନର କ'ଣ କରିବ? ସ୍ପିକର ପ୍ରତି ଏମ୍ପାଥି ଦେଖେଇବ। ଏମ୍ପାଥି ଯେଉଁ ଆପଣ ଯେଉଁ କହୁଥିଲେ, ଯେଉଁ ବର୍ତ୍ତମାନ ଯେଉଁ ମୁଁ କହିଲି, ନିଜକୁ ସାମନେ ବାଲାର ଜାଗା ରଖିକି ଚିନ୍ତା କରିବା, ଇମୋସନ୍ସ ରିଲେଟେଡ଼ ହେଲା। ତ ଲିସନର ସ୍ପିକର ପ୍ରତି ଏମ୍ପାଥି ତ ଦେଖେଇବ, ତାହା ସହ ତାକୁ ହେଲ୍ପ କରିବ ଏବଂ ସଜେସନ୍, ଉପଦେଶ ମଧ୍ୟ, ପରାମର୍ଶ ମଧ୍ୟ ଦେଇପାରୁଥିବ ତା କଥାକୁ ଶୁଣିକି। ତ ସେଇଟା ହେଉଛି ଥେରାପ୍ୟୁଟିକ୍ ଲିସନିଂ। ଏକ୍ଜାମ୍ପଲ୍ ଯଦି ବୁଝିବା, ଆପଣ ମନେ କରନ୍ତୁ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ତ ଇଏ ହେଲା ପେସେଣ୍ଟ, ଆପଣ ପେସେଣ୍ଟ ଯାଇଛନ୍ତି କାହାକୁ? ଡକ୍ଟର ପାଖକୁ। ତ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଡକ୍ଟରଙ୍କୁ କହିଲେ, ଡକ୍ଟର କ'ଣ କଲେ? ଆପଣଙ୍କ ପ୍ରତି ଏମ୍ପାଥି ଦେଖେଇଲେ। ଆପଣଙ୍କ ପ୍ରତି କ'ଣ ଦେଖେଇଲେ? ଏମ୍ପାଥି ଦେଖେଇଲେ, ତା ସହ ସଜେସନ୍ ମଧ୍ୟ ଦେଲେ। କ'ଣ ତା ସହ ସଜେସନ୍ ମଧ୍ୟ ଦେଲେ। ଠିକ୍ ଅଛି? ତ ସେଇ କ'ଣ କରିବା ପାଇଁ, କିପରି ରୋଗର ସମାଧାନ ହେଇପାରିବ, ରୋଗଟା କିପରି କମିଯିବ, ତ ତା ପାଇଁ କ'ଣ ଦେଲେ? ସଜେସନ୍ ଦେଲେ। ତ ସେଇଟା ହେଉଛି ଆପଣଙ୍କର ଥେରାପ୍ୟୁଟିକ୍ ଲିସନିଂ ହେଲା। ଅର୍ଥାତ ହେଉଛି କ'ଣ ନା ଲିସନର ସ୍ପିକର କଥା ଶୁଣିବ, ତା ପ୍ରତି ଇମ୍ପାଥି ଦେଖେଇବ ଏବଂ ତାକୁ ସଜେସନ୍ ଦେଇପାରିବ, ହେଲ୍ପ ମଧ୍ୟ ତା'ର କରିପାରିବ। ସେଇଟା ହେଉଛି କ'ଣ? ଥେରାପ୍ୟୁଟିକ୍ ଲିସନିଂ। ଠିକ୍ ଅଛି? ନେକ୍ସଟ ଅଛି କ'ଣ? ବାୟାସଡ୍ ଲିସନିଂ। ବାୟାସଡ୍ ଲିସନିଂ ହେଉଛି କ'ଣ ନା ପକ୍ଷପାତି କରିକି ଆପଣ ଶୁଣିବେ, ପକ୍ଷପାତି କରିକି ଶୁଣିବେ। କ'ଣ ନା someone who uses biased listening will only listen for information that they specifically want to hear. କ'ଣ? The person hears only what they want to hear. ଅର୍ଥାତ୍ ହେଉଛି କ'ଣ, ଲୋକଟି, ଏକ୍ଜାମ୍ପଲ୍ କହୁଛି, ଆପଣ ବୁଝିପାରିବେ, ହେଲା। ମନେ କରନ୍ତୁ ଇଏ ହେଉଛି ଗୋଟେ ପିଲା ହେଉଛି ଏ, ଇଏ ଆଉ ଗୋଟେ ପିଲା ହେଉଛି ବି, ହେଲା। ଇଏ ହେଲେ ଆପଣ, ହେଲା। ଆପଣଙ୍କର ଫ୍ରେଣ୍ଡ ହେଉଛି ବି, ବି ହେଉଛି ଆପଣଙ୍କର ସାଙ୍ଗ, ହେଲା। ତ ଏ ଆପଣ ଗୋଟେ କଥା କହୁଛି, ବି ଆପଣ ଗୋଟେ କଥା କହୁଛି, କିନ୍ତୁ ଆପଣ ବିକୁ ହିଁ ସପୋର୍ଟ କରୁଛନ୍ତି, କାରଣ ବି ଆପଣଙ୍କର ସାଙ୍ଗ ନା। ତ ଆପଣ ବିକୁ ହିଁ ସପୋର୍ଟ କରୁଛନ୍ତି। ତ ଆପଣ କହୁଛନ୍ତି ବି ଯାହା କହୁଛି ଠିକ୍। ଏର କଥାକୁ ଆପଣ ଅଣଦେଖା କରିଦେଲେ, ଏର କଥାକୁ ଆପଣ ଅଣଦେଖା କରିଦେଲେ, ଆଉ ଏ ଯାହା କହୁଛି ତାର କଥାକୁ ଆପଣ ଅଲଗା ପ୍ରକାର ମିନିଂ ବାହାର କରିଦେଉଛନ୍ତି। ଠିକ୍ ଅଛି? ତ ଏ କଥାକୁ ଅଣଦେଖା କଲେ ବା ତା କଥାର ଅଲଗା ମିନିଂ ବାହାର କଲେ, ଆପଣ ବିକୁ ସପୋର୍ଟ କଲେ, କେବଳ ବି କଥା ହିଁ ଶୁଣିଲେ, କାରଣ ବି ଆପଣଙ୍କର ଫ୍ରେଣ୍ଡ, ଆପଣ ବିର କଥାକୁ ଶୁଣିବାକୁ ହିଁ ଚାହୁଁଛନ୍ତି, ହେଲା। ଆପଣ ଏଠି ପକ୍ଷପାତି କରିଦେଲେ, ସେଇଟା ହେଉଛି ବାୟାସଡ୍ ଲିସନିଂ। ଠିକ୍ ଅଛି? ତ ବାୟାସଡ୍ ଲିସନିଂ କ'ଣ? ଦ ପର୍ସନ୍ ହିୟର୍ସ, ଲୋକଟି ଯାହା ଶୁଣିଥାଏ, only what they want to hear. ଯାହା ସେ ଶୁଣିବାକୁ ଚାହୁଁଥାଏ ତାହା ହିଁ ସେ ଶୁଣେ, ହେଲା। ଦୁଇ ଜଣଙ୍କ ମଧ୍ୟରେ, ଏ ଆଉ ବି ମଧ୍ୟରେ ସେ କେବଳ ବି ତା ବି କଥା ଶୁଣିବାକୁ ଚାହୁଁଛନ୍ତି ନା ଆପଣ, ହେଲା। ତ ସେଇଟା ହେଉଛି ବାୟାସଡ୍ ଲିସନିଂ, ପକ୍ଷପାତି କରିଦେଲେ, କେବଳ ବି କଥା ହିଁ ଶୁଣିଲେ। ଠିକ୍ ଅଛି? କ୍ଲିଅର୍ ହେଉଛି? ସେଇଟା ବାୟାସଡ୍ ଲିସନିଂ ହେଲା। ଯାହା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ତାହା ହିଁ ଶୁଣନ୍ତି, ଅନ୍ୟ ଲୋକ କ'ଣ କହୁଛି ତା କଥା ଧ୍ୟାନ ଦିଅନ୍ତିନି। ଆପଣ ଯାହାକୁ ସପୋର୍ଟ କରିବା କରୁଛନ୍ତି ତାହାରି କଥା ହିଁ ଶୁଣନ୍ତି। ଠିକ୍ ଅଛି? ନେକ୍ସଟ ଆସୁଛି ଆପଣଙ୍କର କ'ଣ ନା ଇଣ୍ଟରାକ୍ଟିଭ୍ ଲିସନିଂ। ଇଣ୍ଟରାକ୍ଟିଭ୍ ଲିସନିଂ କ'ଣ ରହୁଛି ନା ଯେଉଁଠି ଆପଣଙ୍କର ଡାଇରେକ୍ଟଲି ଇଣ୍ଟରାକ୍ସନ୍ ହୋଇଥାଏ।
ଡାଇରେକ୍ଟ ଇଣ୍ଟରାକ୍ସନ୍ ହୋଇଥାଏ। ଏ ବି ଦୁଇ ଜଣ କଥା ହେଉଛନ୍ତି, ତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ତ ସେଇଟା ହେଉଛି କ'ଣ? ଇଣ୍ଟରାକ୍ଟିଭ୍ ଲିସନିଂ ହେଲା ବା ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ହେଉଛି। ଆଉ interactive listening is listening and respond. ହଁ, ଏ ବି ଦୁଇ ଜଣ କଥା ହେଉଛନ୍ତି, ଡାଇରେକ୍ଟଲି କଥା ହେଉଛନ୍ତି, ଜଣେ କହିଲା ଆଉ ଜଣେ ଯେଉଁ ଶୁଣୁଛି, ମନେ କରନ୍ତୁ ଏ କହିଲା, ବି ଶୁଣୁଛି, ବି ବି ରେସ୍ପଣ୍ଡ ବି କରିବ, ନୁହେଁ କି? ଆପଣଙ୍କୁ ଯିଏ ଯାହା କହୁଛି ଆପଣ ରେସ୍ପଣ୍ଡ କରିବେନି କି? ତ ସେଟା ମଧ୍ୟ ଆସିଥାଏ ଇଣ୍ଟରାକ୍ଟିଭ୍ ଲିସନିଂ। ଆଉ ମନେ ରଖିଥାନ୍ତୁ, ଯଦି ଆସିବ ଟେଲିଫୋନ୍ କଲ୍ ହେଲା, କ'ଣ ଆସିବ? ଟେଲିଫୋନ୍ କଲ୍, ଠିକ୍ ଅଛି। ଶୁଣନ୍ତୁ, ଟେଲିଫୋନ୍ କଲ୍ ମଧ୍ୟ ଆପଣଙ୍କର ହେବ ଇଣ୍ଟରାକ୍ଟିଭ୍ ଲିସନିଂ। କାହିଁକି? ଆପଣ ଟେଲିଫୋନ୍ରେ କଥା ହେଉଛୁ ନା, ଡାଇରେକ୍ଟ କମ୍ୟୁନିକେସନ୍ ହେଉଛି। ହେଲେ ଏ କ୍ୱେଶ୍ଚନ୍ଟା ଆସିଥିଲା ଟେଲିଫୋନ୍ କଲ୍ କଥା। ନେକ୍ସଟ ଆସୁଛି ଆପଣଙ୍କର non interactive listening. Non interactive listening ଠିକ୍ ତାର ଓଲଟା, ଇଣ୍ଟରାକ୍ସନ୍ ଫ୍ରମ୍ ୱାନ୍ ସାଇଡ଼୍। ଗୋଟିଏ ସାଇଡ଼୍ରୁ ହିଁ ଇଣ୍ଟରାକ୍ସନ୍ ହେବ, ଅଦର ସାଇଡ଼୍ରୁ ହେବ ନାହିଁ। ଏକ୍ଜାମ୍ପଲ୍ ରେଡ଼ିଓ, ଟିଭି, ଫିଲ୍ମ। ଆପଣ ରେଡ଼ିଓ ଶୁଣୁଛନ୍ତି, ତ ସେଇ ସାଇଡ଼୍ରୁ ତ ଯାହା କୁହାହେଉଛି ନା, ଆପଣ ଖାଲି ଗୋଟେ ସାଇଡ଼୍ରୁ ଶୁଣିଲେ, ନୁହେଁ କି? ଟିଭି ବି ସେଇ, ଫିଲ୍ମ ସେଇ, ଠିକ୍ ଅଛି। ଏଇଟା ନନ୍ ଇଣ୍ଟରାକ୍ଟିଭ୍ ଲିସନିଂ। ତା ସହ ଆହୁରି ବିଭିନ୍ନ ପ୍ରକାର ଲିସନିଂ ଅଛି, ତ ଏଇଟା ଏକ୍ଜାମ୍ରେ ପ୍ରାୟତଃ ଆସେନି, ତ ଯେତିକି ଆସେ ତାରି ଉପରେ ହିଁ ଲିସନିଂ କଥା କୁହାଯାଇଛି। ଠିକ୍ ଅଛି। ବର୍ତ୍ତମାନ MCQ discussion କରିବା। କ'ଣ ଆପଣଙ୍କର କହି ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି, ଏବଂ ଲାଇକ୍ କରିବେ ଏବଂ ସେୟାର ମଧ୍ୟ ସାଙ୍ଗମାନଙ୍କ ସହ କରିପାରିବେ, ଠିକ୍ ଅଛି। ତ ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। Which of these is not a step in the listening process? Listening ପ୍ରୋସେସ୍ରେ କେଉଁଟା ଗୋଟିଏ ଷ୍ଟେପ୍ ନୁହେଁ? Not କହିଛି, ଷ୍ଟେପ୍ ନୁହେଁ କେଉଁଟା ନା to stop talking, receiving, misinterpreting, responding. ତ ନୁହେଁ କେଉଁଟା ଆମେ ଯେଉଁ ଜାଣିବା। ତ ଦେଖନ୍ତୁ, ଆମେ ଯଦି ଦେଖିବାର କରେକ୍ଟ ଆନ୍ସର୍ ହେଉଛି କ'ଣ? ମିସ୍ ଇଣ୍ଟରପ୍ରେଟିଂ। କ'ଣ କ'ଣ ମୁଁ କହିଦେଉଛି। ଆମର ଲିସନିଂରେ ମୁଖ୍ୟତଃ ଚାରିଟା ଷ୍ଟେପ୍ ଥାଏ। କ'ଣ? ପ୍ରଥମେ ଆସେ ଟୁ ଷ୍ଟପ୍ ଟକିଂ, ଦ୍ୱିତୀୟରେ ଆସେ ରିସିଭିଂ, ତୃତୀୟରେ ଆସେ ଇଣ୍ଟରପ୍ରିଟିଂ। କ'ଣ ଆସେ? ଇଣ୍ଟରପ୍ରିଟିଂ। ତାପରେ ଆସେ ରେସ୍ପଣ୍ଡିଂ। କିନ୍ତୁ ଏଠି ମିସ୍ ଇଣ୍ଟରପ୍ରିଟିଂ କହିଛି ନା, ତ ଏଇଟା ହେବ ନାହିଁ, ଏଠି ନଟ୍ କହିଛି ନା। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଆମର ଅପସନ୍ ନମ୍ବର 3। ତାପରେ next, which is not a type of listening? ଏମାନଙ୍କ ମଧ୍ୟରୁ କେଉଁଟା ଲିସନିଂର ଟାଇପ୍ ନୁହେଁ? କେଉଁଟା ନୁହେଁ? ଆପ୍ରିସିଏଟିଭ୍ ଲିସନିଂ ତ ଆସେ ଆମର, ସିଲେକ୍ଟିଭ୍ ଲିସନିଂ ଆମେ ପଢ଼ିଲେ, ବାୟାସ୍ଡ ଲିସନିଂ ମଧ୍ୟ ପଢ଼ିଲେ, ତ ନୁହେଁ କେଉଁଟା? ମ୍ୟୁଜିକାଲ, ଠିକ୍ ଅଛି। ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ କ'ଣ କହିଲା? Which of this type of listening lacks depth? Are depth, ଗଭୀରତା ବହୁତ କମ୍ ଥାଏ କେଉଁ ପ୍ରକାର ଲିସନିଂରେ ନା ଆପ୍ରିସିଏଟିଭ୍। ଆମେ ଯେଉଁ ଆପ୍ରିସିଏସନ୍ କରୁଛନ୍ତି, ତ ଆମେ ତା'ର ସାମ୍ନାବାଲାର ସ୍ପିକର କଥାର ଗଭୀରତାକୁ ବୁଝିପାରୁଛନ୍ତି ନା, ତ ଏଇଟା ତ ଥାଏ। ଫୋକସିଂରେ ବି ଥାଏ, ଇଭାଲୁଏଟିଭ୍ ଥାଏ, କାରଣ ଆମେ ଇଭାଲୁଏଟ୍ ପୁଣି କିପରି କରିବା ଯଦି ସାମ୍ନାବାଲାର କଥାକୁ ନ ବୁଝିପାରିବା? ତ ସୁପରଫିସିଆଲ କେଉଁଟା ନଥାଏ? ସୁପରଫିସିଆଲରେ ଆମର କ'ଣ ଥାଏ ନା ନଥାଏ ଆପଣଙ୍କର ଲ୍ୟାକ୍ସ ଡେପ୍ଥ, ଗଭୀରତା ବହୁତ କମ୍ ଥାଏ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ହେବ। 4 number, which type of listening does the listener feel grateful? କେଉଁ ପ୍ରକାର ଲିସନିଂରେ ଲିସନର୍ ନିଜକୁ କୃତଜ୍ଞତା ବୋଲି ଭାରି ମନେ କରେ? କେଉଁଟା ମନେ କରେ ନା ଆପ୍ରିସିଏଟିଭ୍, ଇଭାଲୁଏଟିଭ୍, ଆଟେଣ୍ଟିଭ୍, ସୁପରଫିସିଆଲ। ବହୁତ ଇଜି କ୍ୱେଶ୍ଚେନ୍। ନିଜକୁ ଗ୍ରେଟଫୁଲ୍ ବୋଲି ମନେ କରେ କେଉଁଠାରେ କହିଲେ? କେଉଁଠାରେ ମନେ କରେ? ଆପ୍ରିସିଏଟିଭ୍ରେ, ଠିକ୍ ଅଛି। ନେକ୍ସଟ, ତାପରେ ହେଉଛି 5 number, which of this type of listening is followed by skilled listener? Skilled listener ମାନେ କେଉଁ ପ୍ରକାର ଲିସନିଂକୁ ଫଲୋ କରନ୍ତି? ଫୋକସ୍ ଲିସନିଂ, ଇଭାଲୁଏଟିଭ୍, ଆଟେଣ୍ଟିଭ୍ ନା ଏମ୍ପାଥେଟିକ୍? ତ ଦେଖନ୍ତୁ, ସ୍କିଲ୍ଡ ଲିସନର୍ ଯେଉଁମାନେ ଅଛନ୍ତି, ସାମ୍ନାବାଲା କ'ଣ କହୁଛି ତା କଥାକୁ ଇଭାଲୁଏଟ୍ କରିବେ, ତା କଥାକୁ ଜଜ୍ କରିବେ, ତା କଥାକୁ ଚିନ୍ତା କରିବେ, ନୁହେଁ କି? ତ ଆର କରେକ୍ଟ ଆନ୍ସର୍ କ'ଣ ରହୁଛି? ଇଭାଲୁଏଟିଭ୍ ଲିସନିଂ, ଠିକ୍ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆମର କହିଛି। 6 ନମ୍ବର ପ୍ରଶ୍ନ, in which type of listening listener puts himself in the place of speaker? Listener କ'ଣ କରିଥାଏ ନା ନିଜକୁ ସ୍ପିକର ଜାଗାରେ ରଖିକି ଚିନ୍ତା କରିଥାଏ। ତ କେଉଁଟା? ଇଜି କ୍ୱେଶ୍ଚନ୍ ଏଟା ରହୁଛି। କେଉଁଟା? ଏମ୍ପାଥେଟିକ୍ରେ, ନୁହେଁ କି? ଏଠି କ'ଣ ହେଇଥାଏ? ଲିସନର୍ ନିଜକୁ ସ୍ପିକର ପ୍ଲେସ୍ରେ ରଖିକି ହିଁ ଚିନ୍ତା କରିଥାଏ, ଠିକ୍ ଅଛି। ତା କଥାକୁ ବୁଝିପାରେ, ତା ଫିଲିଙ୍ଗସ୍ କ'ଣକୁ ବୁଝିପାରେ, ତ ସେଟା ହେଉଛି ଏମ୍ପାଥେଟିକ୍ ଲିସନିଂ। ତ ଏ ଥିଲା କିଛି କ୍ୱେଶ୍ଚେନ୍ ଯାହାକୁ ଆଜି ଆମେ ଡିସ୍କସନ୍ କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ, ଠିକ୍ ଅଛି।